ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଆମର ଫ୍ରୁଟ୍ସ, ଖାସ୍ କରିକି ଆମର ଆପଲ୍ ଗୁଡ଼ିକ ଯେମିତିକି ଆମେ କାଟିଥାଉ, ତ ଆମେ କି ଛୁରୀରେ କାଟିଲେ କ'ଣ ହେଲା କ'ଣ ହୁଏ ନା, ଆମେ ତାକୁ କାଟି ସାରିଲା ପରେ ପୁଣି ତା'ର ମଝିରେ ମଞ୍ଜି ଗୁଡ଼ିକ ଯେଉଁ ଥାଏ, ତ ତାକୁ ଆମେ ପୁଣି କାଟିଲେ ତା'ର ମଝିରେ ଶିରା ଗୁଡ଼ିକ ତାକୁ ପୁଣି ବାଦ କରିବା ପାଇଁ ପଡ଼େ। ତ ବିଲକୁଲ ନାହିଁ, ତାହେଲେ ବହୁତ ସହଜରେ ବହୁତ ଅଳ୍ପ ଟାଇମ୍ରେ ବି ଆମେ ତାକୁ ଫଟାଫଟ କାଟିପାରିବା। ତ କ'ଣ କରିବା ନା, ଦେଖନ୍ତୁ, ଆମର ଏମିତିକି ଯେମିତିକି ଆମର ଛେଲା ହୁଏ ଚୋପା ସେଇ ଛୁରୀରେ, ତ ସେଇ ଛେଲା ଛୁରୀରେ ଆମେ କ'ଣ କରିବା ନା, ଆମର ଏମିତି ମଝିରେ ତାକୁ ପୁରାପୁରି ରାଉଣ୍ଡ କରିକି ତ ଭଲସେ ପୁରାପୁରି କାଟି ନେବା। ତ ଯେତେ ଯାକରେ ଆମର ଯେ ତା'ର ଶିରା ମଝିରେ ଥାଏ ଆଉ ମଞ୍ଜି ଗୁଡ଼ିକ ଥିବ, ତ ସବୁ ଗୁଡ଼ିକ ଏମିତି ରାଉଣ୍ଡ କରିକି ଆମେ କି ମଝିରେ ଘୁରେଇ ଘୁରେଇ ଦେଇକି ତାକୁ ବାଦ କରିଦେବା, କାଟିଦେବା। ତ ତାପରେ ଆମେ ଆରାମସେ ତାକୁ ଏମିତି ଛୁରୀରେ ଏମିତି କରିକି କାଟି ନେବା। ତ ବିଲକୁଲ ବି ଆମକୁ ଛଡ଼େଇବା ପାଇଁ ଆଉ ପଡ଼ିବନି ଯେ କି ଆମର ମଝିରେ ଶିରା ଗୁଡ଼ିକ, ମଞ୍ଜି ଗୁଡ଼ିକ ତାକୁ ବାହାର କରିବା ପାଇଁ ପଡ଼ିବନି। ତ ପୁରାପୁରି କ୍ଲିଅର୍ ଭାବରେ ଆମର ଛାଡ଼ି ଯାଇଥିବ। ତ ଦେଖନ୍ତୁ, ଏମିତି ଭାବରେ ଆମର ଦେଖନ୍ତୁ ଆପଲ୍ ଗୁଡ଼ିକ ଯେମିତିକି କାଟିଦେଲି ମୁଁ, ତ ପୁରାପୁରି ସୁନ୍ଦର ଭାବରେ ଆମର ଛାଡ଼ିଗଲା। ତ ଆଉ ଆମକୁ ପୁଣି କାଟିକି ତା'ର ମଝି ଶିରାକୁ କାଟିବା ପାଇଁ ପଡ଼େ, ବିଲକୁଲ ବି ଆମକୁ କରିବା ପାଇଁ ସେମିତି ପଡ଼ିବନି। ତ ସେମିତି କରିକି ତ ହାଲକା ସେ ଏମିତି ଘୁରେଇ ଘୁରେଇ ଦେବେ, ତ ଅଳ୍ପ ମାପରେ କି କଟିଯିବ, ଅଧିକା ବି ନଷ୍ଟ ହେବନି। ତ ତା'ର ମଞ୍ଜି, ତା'ର ଶିରା ଗୁଡ଼ିକ ପୁରାପୁରି କ୍ଲିନ୍ ଭାବରେ ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଭାବରେ ଆପଣ କରିପାରିବେ। ତ ଚାଲନ୍ତୁ ଦେଖିନେବ ନେକ୍ସଟ ଟିପ୍ସଟି। ଆମର ଏମିତି ଚିନି ଗୁଡ଼ିକ ତ ଆମେ ଡବାରେ ରଖିଦେଲେ କ'ଣ ହୁଏ ନା, ତ କିଛି ଦିନ ରଖିଦେଲେ କ'ଣ ହୁଏ ନା, ସେ ଉଦା ଉଦା ଟାଇପ୍ରେ ଲାଗିଯାଏ। ତ ତାପରେ ବି ଆମର ଜନ୍ଦା, ପିମ୍ପୁଡ଼ି, ତ ଏସବୁ ଜିନିଷ ବି ଲାଗିଯାଆନ୍ତି। ତ କ'ଣ କରିବା ନା, ତା'ର ସେସବୁରୁ ଆମେ ବଞ୍ଚିବା ପାଇଁ କ'ଣ କରିବା ନା, ଯେମିତିକି ଆମର ଉଦା ଉଦା ହେଇଯାଏ ଚିନି ଗୁଡ଼ିକ, ଖାସ୍ କରିକି ଟିକେ ସମୟ ରହିଗଲେ, କିଛି ସମୟ ମାନେ କିଛି ଦିନ, ତ ଉଦା ହେଇଯାଏ ଝାଳେଇକି। ତ କ'ଣ କରିବା ନା, ଏମିତି ଲବଙ୍ଗକୁ ଆମେ ତିନି ଚାରିଟି ଏମିତି ଲବଙ୍ଗକୁ ଆମର ସେ ଚିନି ଡବାରେ ରଖିଦେଇକି ତାକୁ ଭଲସେ ରଖିଦେଇ ସାରିଲା ପରେ ତା'ର ଆମେ ଢାଙ୍କୁଣୀକି ବନ୍ଦ କରିକି ରଖିଦେବା। ତ ବିଲକୁଲ ବି ଆମର ପିମ୍ପୁଡ଼ି କି ଜନ୍ଦା ଜମା ବି ଲାଗିବନି। ଆଉ କ'ଣ ହେବ ନା, ଆମର ଯେମିତିକି ଉଦା ହେଇଯାଏ ଚିନି ଗୁଡ଼ିକ, ଉଦା ଉଦାଳିଆ ଟାଇପ୍ର ଲାଗେ ଯେ ବିଲକୁଲ ବି ଆମର ସେମିତି ଲାଗିବନି। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଏମିତି ଆମର ଗ୍ୟାସ୍ରେ କ'ଣ ହୁଏ ନା, ଗ୍ୟାସ୍ଟି ଯେତେବେଳେ କି ଆମେ ଜଳେଇଥାଉ, ତା'ର ବର୍ଣ୍ଣରରେ ତା ସାଇଡ଼୍ରେ ଗ୍ୟାସ୍ ଗୁଡ଼ିକ ଦେଖନ୍ତୁ କେମିତି ଭାବରେ ଆମେ ଲିକ୍ କରିକି ମାନେ କି ଅଧିକ ବାହାରି ଯାଉଛି ଗ୍ୟାସ୍ ଗୁଡ଼ିକ। ଏମିତି ହେଲେ କ'ଣ ହୁଏ ନା, ତ ବହୁତ କମ୍ ଦିନରେ ଆମର ଗ୍ୟାସ୍ ଗୁଡ଼ିକ ସରିଯାଏ। ତ ଆମେ କ'ଣ କରୁନା, ଆମେ ଧ୍ୟାନ ନ ଦେଇକି ଆମେ ସେମିତିରେ ବି ଆମେ ରୋଷେଇ କରିଥାଉ। ତ କ'ଣ ହୁଏ ନା, ଏମିତି ଯେମିତିକି ସାଇଡ଼୍ରେ ଦେଖନ୍ତୁ ଧାରି ଧାରିରେ ଗ୍ୟାସ୍ ଗୁଡ଼ିକ ଯେଉଁ ବାହାରି ଯାଉଛି, ତ ବାହାରିଲେ ତ ବହୁତ ଆମର ଗ୍ୟାସ୍ ନଷ୍ଟ ହେଇଯାଏ, ତ ଆମେ ଜାଣିପାରୁନା। ତ ଆମେ କ'ଣ କରିବା ନା, ତାଠୁ ଆମେ କି ପୁରାପୁରି ଜମା ବି ଗ୍ୟାସ୍ ଗୁଡ଼ିକ ଆମର ବାହାରିବନି, ପୁରାପୁରି ସେଭ୍ ହେଇକି ତା'ର ଠିକ୍ ଲାଇନ୍ରେ ବାହାରିବ। ତ କ'ଣ କରିବା ନା, ଆମର ପେଷ୍ଟକୁ ଟିକେ ନେଇ ଆସିବା। ସେ ବର୍ଣ୍ଣରକୁ ନେଇ ଆସିକି ତା'ର ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ବର୍ଣ୍ଣରରେ ସେଇଠି ଆମର ଦେଖନ୍ତୁ ସେ ଧାରିରେ ଏମିତି ମୁଁ ପେଷ୍ଟକୁ ଲଗେଇ ନେଲି। ତ ତାପରେ ଆମେ କ'ଣ କରିବା ନା, ତ ଏମିତି ଆମେ ଲଗେଇ ନେବା। ତା'ର ସେ ଯେମିତିକି କଣା ଅଛି ତା'ର, ସେ ଜମା ସେଠି ଲଗେଇବେନି, ଏମିତି ସାଇଡ଼୍ ଧାରି ଧାରି ଜାଗାରେ ତା'ର ଯେଉଁଠି ଆମର ବସେ ଗ୍ୟାସ୍ର ବର୍ଣ୍ଣରଟି ଯେମିତିକି ବସେ, ସେଇ ଜାଗାରେ ତା ଖପରେ ଠିକ୍ ସାଇଜ୍ ହେଇକି ଯେମିତିକି ରୁହେ, ସେଇ ଧାରିରେ ଆପଣ ଏମିତି ବର୍ଣ୍ଣରକୁ ଲଗେଇ ନେବେ। ତାପରେ ଧାରିରେ ଯେମିତିକି ଅଛି ତା ଧାରିରେ ବିଲକୁଲ ବି ଲଗେଇବେନି, କାହିଁକିନା ଆମର ସେଠି ଲଗେଇଗଲେ ଜାମ୍ ହେଇଯିବ, ଗ୍ୟାସ୍ଟି ଠିକ୍ସେ ବାହାରି ପାରିବନି। ତ ଏମିତି ଆମେ ତା'ର ବର୍ଣ୍ଣରରେ ଠିକ୍ସେ ଲଗେଇ ନେବା ପେଷ୍ଟକୁ। ତ ପେଷ୍ଟକୁ ଲଗେଇ ନେଇ ସାରିଲା ପରେ ଆମେ ଯେତେବେଳେ ବି ଲଗେଇବା, ତ ଗ୍ୟାସ୍ଟି ବିଲକୁଲ ବି ଆମର ବାହାରିବନି। ତ ଦେଖନ୍ତୁ, ଏମିତି ମାପରେ ଆମେ ଭଲକି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ବହୁତ ସାରା ଆମର ଗ୍ୟାସ୍ ବଞ୍ଚିଯିବ। ତ ବହୁତ ସାରା ଗ୍ୟାସ୍ ବଞ୍ଚିବ। ତାପରେ କି ଆମର କି ଯେମିତିକି ଆମର ଗୋଟେ ମାସ ଯାଏ ଗ୍ୟାସ୍ ଗୁଡ଼ିକ, ତ କି ଆପଣ ଥରେ ଦେଖନ୍ତୁ, ତ ଆପଣ ଆମେ ଜାଣିପାରୁନି ଯେ କାହିଁକି ଆମର ଏତେ ଶୀଘ୍ର ଗ୍ୟାସ୍ଟି ସରିଯାଉଛି। ତ ଏହାର କାରଣ ହେଲା ଏମିତି। ତ ଆକୁ ଲଗେଇକି ଏମିତି ଆମେ ଲଗେଇଦେବା। ତ ଦେଖନ୍ତୁ, ବିଲକୁଲ ବି ଆମର ଗ୍ୟାସ୍ ଗୁଡ଼ିକ ତା ସାଇଡ଼୍ରେ ଯେମିତିକି ବାହାରି ଯାଏ ପଡ଼େ, ଗ୍ୟାସ୍ ଗୁଡ଼ିକ ଅଧିକ ନଷ୍ଟ ହେଇଯାଏ। ତ ଦେଖନ୍ତୁ, ଏମିତି ଲଗେଇଲା ପରେ ଆପଣ ଦେଖିବେ, ଆପଣ ଟ୍ରାଏ କରନ୍ତୁ। ତ ଯେମିତି ଯଦି ବି ଏମିତି ଆପଣଙ୍କର ଏମିତି ହେଉଥିବ, ଗ୍ୟାସ୍ ସାଇଡ଼୍ରେ ବାହାରୁଥିବ। ତ ଏମିତି ଲଗେଇ ଦେଇ ସାରିଲା ପରେ ତ ଏମିତି ଦେଖନ୍ତୁ, ବିଲକୁଲ ବି ସାଇଡ଼୍ରେ ବିଲକୁଲ ବି ଗ୍ୟାସ୍ ଜମା ଯାଉ ନଷ୍ଟ ହେଉନାହିଁ। ତ ଦେଖନ୍ତୁ, ମୁଁ ଲଗେଇକି ଏଠି ଦେଖାଉଛି, ଜମା ବି ଆମର ଗ୍ୟାସ୍ ଗୁଡ଼ିକ ନଷ୍ଟ ହେଉନି। ତ ଦେଖନ୍ତୁ, ଠିକ୍ ଭାବରେ ବି ଆମର ବହୁତ ସୁନ୍ଦର ଭାବରେ ଆମର ଜଳୁଛି, ତ ବିଲକୁଲ ବି ହେଉନି। ତ ପେଷ୍ଟ ଲଗେଇକି ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ହି ସେଫ୍ ପାଇବେ ଗ୍ୟାସ୍ ଗୁଡ଼ିକ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏମିତି ବଢ଼େଇକି ତାକୁ କମେଇକି ଦେଖାଉଛି, ତ ବିଲକୁଲ ବି ତଳ ସାଇଡ଼୍ରେ ଯେମିତିକି ପୂର୍ବରୁ ଦେଖାଉଥିଲି, ତ ବିଲକୁଲ ବି ଆମର ବାହାରିବନି। ତ ଚାଲନ୍ତୁ ଦେଖିନେବା ଆମ ନେକ୍ସଟରେ ସେମିତିକି। ଦେଖନ୍ତୁ, ଏଠି ମୁଁ ଆର ସାଇଡ଼୍ରେ ମୁଁ ତା'ର ଗ୍ୟାସ୍ଟି ମୋର ବାହାରି ପଡ଼ିଥିଲା, ଲିକ୍ ହେଉଥିଲା। ଏଠି ଆମର ମଝିରେ, ଏଇଟା ଛୋଟ ପାଖରେ ଯେଠି ଆମର ମଝିଟା, ସେଠି ଆମର ଗ୍ୟାସ୍ଟି ତା'ର ଆମର କି ବହୁତ କମ୍ ଜଳୁଛି, ମାନେ କି ସ୍ଲୋରେ ଜଳୁଛି, ଜୋର ଜଳୁନାହିଁ, ତା'ର ଜମ୍ ହେଇଯାଇଛି ମଳି ଗୁଡ଼ିକ। ତ କ'ଣ କରିବା ନା, ଆମର ସେଫ୍ଟୋପିନ୍ରେ ଏମିତିକି ତା'ର ସେଇ ବର୍ଣ୍ଣରରେ ସେ ଯେଉଁ କଣା କଣା ଅଛି, ତ ତାକୁ ଆମେ ସେଫ୍ଟୋପିନ୍ରେ ଏମିତିକି ସବୁ ଗୁଡ଼ିକ ଫୋଡ଼ି ଫୋଡ଼ି ଦେବା। ତ ଫୋଡ଼ି ଫୋଡ଼ି ଦେଲା ପରେ ଯେତେ ସାରା ବି ଆମର ମଇଳା ଅଳିଆ ଥିବ, ତ ପୁରାପୁରି ଦେଖନ୍ତୁ, ସଫା କରିସାରିଲା ପରେ ଲଗେଇଲି, ତ ଦେଖନ୍ତୁ, ପୁରା କ୍ଲିଅର୍ ଭାବରେ ଆମର ପୁରା ବହୁତ ଜୋରରେ ଜଳୁଛି। ତ ଆକୁ ଏମିତି କାଢ଼ିକି ବି ଆପଣ ସଫା କରିପାରିବେ, ନହେଲେ କି ଏମିତି ଏମିତି ଫୋଡ଼ି ଦେଇକି ତା'ର ମଳି ଗୁଡ଼ିକ ସବୁ ଗୁଡ଼ିକ ବାହାରିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସରେ କ'ଣ ରହିଛି। ତ ଦେଖନ୍ତୁ, ଏମିତିକି ଆମର ଫେସ୍ ପାଉଡ଼ର ଗୁଡ଼ିକ ଯେତେବେଳେ କି ଆମ ଫେସ୍ରେ ଲଗେଇଥାଉ, ତ କି ଆମେ ମେକଅପ୍ ହଉ, ତ କ'ଣ କରିବା ନା ଆକୁ ଆମେ ଦେଖନ୍ତୁ, ସେ ପାଉଡ଼ରରେ, ଫେସ୍ ପାଉଡ଼ରକୁ ଟିକେ ଆମେ ଟିକେ ଖାଲି ଟିକେ ହାତରେ ତାକୁ କୋରି ନେଇକି କି ନହେଲେ କି କିଛି ଗୋଟେ ଜିନିଷରେ ଏମିତିକି ତାକୁ ହାଲକା ସେ ଏମିତିକି ବାହାର କରିନେବେ ତ ଗୋଟେ ଜାଗାରେ। ତାପରେ ଆମେ କ'ଣ କରିବା ନା, ଯେମିତିକି ଆମେ ମେକଅପ୍ ହେଇକି ଯାଉ, ତ ଆମେ ଖାଲି କି ଯଦି କି ଆମ ପାଖରେ ଫାଉଣ୍ଡେସନ୍ ନଥିବ, ତ ଏମର୍ଜେନ୍ସି ଯଦି କି ଆମ ପାଖରେ ଆମେ କୌଣସି ଜାଗାକୁ ଫାଉଣ୍ଡେସନ୍ ଟିକେ ନେଇନଥିବୁ, ତ ଖାଲି ଏମିତି ପାଉଡ଼ରକୁ ନେଇଥିବୁ, ତ କ'ଣ କରିବା ନା, ଆମର କି ସବୁ ସାମାନ ଥିବ କିନ୍ତୁ ଆମର ସେମିତିକି ଗୋଟେ ଗୋଟେ ଜିନିଷ ନଥିବ, ଆମ ବ୍ୟାଗ୍ରେ ନଥିବ, ନହେଲେ କେମିତି ଘରେ ବି ଯଦି ଆମେ ୟୁଜ୍ କରିବା ପାଇଁ ଚାହୁଁଥିବୁ, ତ ତାହେଲେ କ'ଣ ହେବ ନା, ଆମେ ଦେଖନ୍ତୁ ଏମିତି ଗୋଟେ ଆମର କ୍ରିମ୍କୁ ନେଇଯିବା, ତ ଲୋସନ୍ ହେଉ, କ୍ରିମ୍ ହେଉ, ତ ଯେକୌଣସି ଜିନିଷ। ତ ମୁଁ ଏଠି ନିଭିଆରେ ନେଇଛି ତ ଲୋସନ୍କୁ। ତାପରେ ଆମେ କ'ଣ କରିବା ନା, ସେ ପାଉଡ଼ରକୁ, ଫେସ୍ ପାଉଡ଼ରକୁ ତ ଟିକେ ମୁଁ ନେଇଯାଇଛି। ତାପରେ ଆମର ସେ ଲୋସନ୍କୁ ଟିକେ ନେଇଗଲି। ତ କ୍ରିମ୍ ହେଉ, ଲୋସନ୍ ହେଉ, ତ ଆପଣ ଯାହାରେ ହଉ, ଯାହା ବି ହେଉ, ତ ଏମିତି କରିକି ତାକୁ ଠିକ୍ସେ ମିକ୍ସ କରିଦେବେ। ତ ମିକ୍ସ କରିଦେଲା କ'ଣ ପୁରାପୁରି ପରଫେକ୍ଟ ଆମର ଫାଉଣ୍ଡେସନ୍ ବନିଯିବ। ତ ଦେଖନ୍ତୁ, ପୁରାପୁରି ପୁରାପୁରି ପରଫେକ୍ଟ ଫାଉଣ୍ଡେସନ୍ ବନିଯିବ। ତ ଯେମିତିକି ଏମିତି ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ ଆମର ଫେସ୍ରେ ଲଗେଇ ନେବେ। ଲଗେଇ ନେଇ ସାରିଲା ପରେ ଆମେ ତା'ର ମେକଅପ୍କୁ, ତ ଆପଣଙ୍କର ଯେକୌଣସି ଜିନିଷ ତାପରେ ଲଗେଇବାର ଅଛି, ତ ଏମିତି ସବୁ କ୍ରିମ୍ ଲଗେଇ ସାରିଲା ପରେ ଆମେ ଏସବୁକୁ ଫାଉଣ୍ଡେସନ୍କୁ ଲଗେଇକି ତ ମେକଅପ୍ ହେଇପାରିବା। ତ ଆପଣଙ୍କର ତା ଉପରେ ଯେକୌଣସି ବି ଜିନିଷ ଲଗେଇବାର ଅଛି, ତ ଲଗେଇକି ତ ଆରାମସେ ମେକଅପ୍ ନେଇପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଗୋଟେ ପ୍ରକାରରେ କି ଏମିତି କରିଦେଲା ପରେ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆମର ଫାଉଣ୍ଡେସନ୍ ହେଇଗଲା। ତ ଫେସ୍ ପାଇଁ ବି କିଛି ବି ଖରାପ ନୁହଁ। ତ ବହୁତ ହି ସୁନ୍ଦର ଭାବରେ ଆମର ଫେସ୍ରେ ଆମେ ଏମିତି ମେକଅପ୍ ହେଇପାରିବା। ଦେଖନ୍ତୁ, ଏମିତି ଲଗେଇଲା ପରେ ପୁରାପୁରି ବିଲକୁଲ ହିଁ ଆମର ତ ଯେମିତିକି ଆମେ ଲଗାଉ ଫାଉଣ୍ଡେସନ୍, ତ ସେମିତି ଟାଇପ୍ରେ ପୁରାପୁରି ଆମର ବିଲକୁଲ ହେଇଗଲା ରେଡ଼ି। ତ ଆରାମସେ ଆମେ ଘରେ ବି ବନେଇ ପାରିଲେ ପୁରା ବଢ଼ିଆ ଭାବରେ ଫାଉଣ୍ଡେସନ୍କୁ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ହେଇଗଲା, ମାନେ କି ଫେସ୍ରେ ପୁରାପୁରି ବିଲକୁଲ ବି ଜଣାପଡ଼ିବନି। ତ ବହୁତ ସୁନ୍ଦର ଭାବରେ ଆମେ ଆକୁ ୟୁଜ୍ କରିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ଆକୁ ଫେସ୍ରେ ଲଗେଇ ପାରିବା। ତ ଦେଖନ୍ତୁ, ମୁଁ ଏଠି ହାତରେ ଲଗେଇକି ଦେଖାଉଛି, ତ ଆପଣ ଫେସ୍ରେ ଲଗେଇକି ବି ଏମିତି ବ୍ୟବହାର କରିପାରିବେ। ତ ଏମିତି ଆମେ ଲଗେଇ ପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।